ସର୍ବଦଳୀୟ ବୈଠକ ପରେ ବିଧାନସଭା କାର୍ଯ୍ୟସୂଚୀ ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ଆସନ୍ତା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିବ। 26 ଦିନ ଧରି ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ସେପଟେ ବିଧାନସଭା 10:30ରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ଚାଲିବ। ସେହିପରି ଅପରାହ୍ନରେ 4ଟାରୁ 6ଟା ଯାଏଁ ଚାଲିବ ବିଧାନସଭା। ଦିନକୁ 5 ଘଣ୍ଟା ଚାଲିବ ବିଧାନସଭା। ପ୍ରଥମ ଦିନ ବିଧାନସଭା 11ଟାରେ ଆରମ୍ଭ ହେବ। 5ଟା ବେଳେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ମୁଲତବୀ ପ୍ରସ୍ତାବ 90 ମିନିଟ୍ ଆଲୋଚନା ହେବ। ବିରୋଧୀ 55 ମିନିଟ୍ ଏବଂ ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳ ପାଇଁ 35 ମିନିଟ୍ ରହିବ। ସପ୍ତାହରେ 6 ଦିନ ମଧ୍ୟରୁ 4 ଦିନ ମୁଖ୍ୟ ବିରୋଧୀ ଦଳ ବିଜେପି ପାଇଁ ଓ 2 ଦିନ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇପାରିବ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ବେଳେ ହଟ୍ଟଗୋଳ ନ କରିବା ପାଇଁ ବାଚସ୍ପତି ଅନୁରୋଧ କରିଛନ୍ତି।